Jay Jagannath, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଭିଡ଼ିଓରେ +3 ଥାର୍ଡ଼ ସେମିଷ୍ଟାରର NEP 2020 ହିସାବରେ ତ ତା'ର ସିଲାବସ୍ ଜାଣିବା। ତ ଫାଷ୍ଟ ମାନେ କୋର୍ ଏଇଥିରେ ଆମେ ପଢ଼ିବା କୋର୍ 5, 6 ଆଣ୍ଡ 7 ପଢ଼ିବା। ତ କୋର୍ 5ର ବହିର ନାଁ ହେଉଛି ନବଜାଗରଣ ଯୁଗ ଓ ସତ୍ୟବାଦୀ ଧାରା। ତ ଏଥିରେ ୟୁନିଟ୍ 1, 2, 3, 4। ତ ୟୁନିଟ୍ 1 ଫାଷ୍ଟ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ତ ଏଥିରେ ଇଂରାଜୀ ଶିକ୍ଷା ବିସ୍ତାର ପଢ଼ିବା, ପାଠ୍ୟପୁସ୍ତକ ଓ ପତ୍ରପତ୍ରିକାର ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ଭାଷା ସୁରକ୍ଷା ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ତ ୟୁନିଟ୍ 2ରେ ଅଛି ନବଜାଗରଣ ଓ ସତ୍ୟବାଦୀ ସାହିତ୍ୟ ଧାରାର ବୈଶିଷ୍ଟ୍ୟ। ୟୁନିଟ୍ 3ରେ ଅଛି ସମକାଳୀନ ପ୍ରମୁଖ କବି ଓ କଥାକାର, ଯେମିତିକି କ'ଣ ନା ରାଧାନାଥ ରାୟ, ଫକୀରମୋହନ, ଗଙ୍ଗାଧର ମେହେର, ଗୋପବନ୍ଧୁ, ଗୋଦାବରୀଶ। ତାର ୟୁନିଟ୍ 4ରେ ଅଛି ସମକାଳୀନ ପ୍ରମୁଖ ପ୍ରାବନ୍ଧିକ ଓ ନାଟ୍ୟକାର ଜଗନ୍ମୋହନ ଲାଲା, ରାମଶଙ୍କର ରାୟ, କାମପାଳ ମିଶ୍ର, ମଧୁସୂଦନ ରାୟ, ବିଶ୍ୱନାଥ କର, ନୀଳକଣ୍ଠ ଦାସ। ତ ଏହା ଥିଲା ଆମର କ'ଣ କୋର୍ 5ର ନବଜାଗରଣ ଯୁଗ ସତ୍ୟବାଦୀ ଧାରା ଉପରେ। ତାର ଆମେ କୋର୍ 6 ଜାଣିବା। କୋର୍ 6ରେ ହେଉଛି ବହିର ନାଁ ହେଉଛି ସବୁଜ ପ୍ରଗତିବାଦୀ ଧାରା ଓ ସ୍ୱାଧୀନତା ପରବର୍ତ୍ତୀ କାଳ 2000 ପର୍ଯ୍ୟନ୍ତ। ତ ୟୁନିଟ୍ 1ରେ ରହିଛି ଓଡ଼ିଆ ସାହିତ୍ୟରେ ସବୁଜ କାବ୍ୟଧାରା। ୟୁନିଟ୍ 2ରେ ରହିଛି ପ୍ରଗତିବାଦୀର କାବ୍ୟଧାରା। ୟୁନିଟ୍ 3ରେ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, କବିତା ଓ ନାଟକ। ୟୁନିଟ୍ 4ରେ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, କଥା ସାହିତ୍ୟ ଓ ଗଦ୍ୟ ସାହିତ୍ୟ। ତ କୋର୍ 5, 6 ଗଲା, ତାପରେ 7 ଜାଣିବା। ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ କବିତା। ତ ୟୁନିଟ୍ 1ରେ ଅଛି କ ଆ ଖ, ଲୁଇପାଦ କାୟାତରୁ ଚର୍ଯ୍ୟା, କାହ୍ନୁପାଦଙ୍କ ବାଟ ଉଗାଳ ଚର୍ଯ୍ୟା। ୟୁନିଟ୍ 2ରେ ରହିଛି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଏବଂ ଭାଗବତଙ୍କ 24 ଗୁରୁ ପ୍ରସଙ୍ଗ। ୟୁନିଟ୍ 3ରେ ରହିଛି ରସକଲ୍ଲୋଳର 34 ଛାନ୍ଦ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରର ପ୍ରଥମ ଛାନ୍ଦ ଉପେନ୍ଦ୍ର ଭଞ୍ଜ। ତାର ୟୁନିଟ୍ 3, 4 ରହିଲା। 4 ପରେ କ'ଣ ଅଛି ନା କେଶବ କୋଇଲି, କଳାକଳେବର, ଚଉତିଶା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତ ଏତକ ରହିଲା ଆମର କ'ଣ ନା କୋର୍ +3 ଥାର୍ଡ଼ ସେମିଷ୍ଟାରର କୋର୍ 5, 6, 7 ଆମେ ତିନୋଟି ଅନର୍ସ ପେପର୍ ପଢ଼ିବା। ତ ସିଲାବସ୍ କମ୍ପ୍ଲିଟ୍ ଭାବରେ ଜାଣିପାରିଲ।